ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଦ୍ୱିତୀୟ ସ୍କନ୍ଦର ନବମ ଅଧ୍ୟାୟରେ କଥା, ଯେଉଁଠି ବ୍ରହ୍ମା ଭଗବାନଙ୍କ ସହିତ କଥୋପକଥନ ହେଉଛନ୍ତି ଏବଂ ବ୍ରହ୍ମାଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇ ଭଗବାନ ନାରାୟଣ ଆଜି କୃପା କରି ବ୍ରହ୍ମାଙ୍କୁ ସମସ୍ତ ସୃଷ୍ଟିର ତତ୍ତ୍ୱ ରହସ୍ୟ ବୁଝେଇ ଦେଉଛନ୍ତି। ବ୍ରହ୍ମା ପ୍ରାର୍ଥନା କରିଥିଲେ, ପ୍ରଭୁ କିଭଳି ଭାବରେ ମୁଁ ଆପଣଙ୍କର ବଳବତୀ ମାୟାକୁ ଜାଣିପାରିବି ଆଉ ମୋ ଭିତରେ ଅହଙ୍କାର ନ ଆସୁ, ମୁଁ ସୃଷ୍ଟି ସୃଜନା କରୁଛି ବୋଲି। ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଅନ୍ତତଃ ମୋତେ ଏତିକି କରୁଣା କରନ୍ତୁ, କୃପା କରନ୍ତୁ, ମୁଁ ଟିକେ ଆପଣଙ୍କ ସୃଷ୍ଟିର ରହସ୍ୟ ବୁଝିବାକୁ ସମର୍ଥ ହୁଏ ଏବଂ ସୃଷ୍ଟିର କଳା ମଧ୍ୟ ମୋତେ ପ୍ରଦାନ କରନ୍ତୁ, ମୁଁ କିଭଳି ଭାବରେ ସୃଷ୍ଟି ସର୍ଜନା କରେ। ଭଗବାନ କୃପା କରି କହୁଛନ୍ତି, କହିଲେ ହେ ବ୍ରହ୍ମା, ତେବେ ଯଥାର୍ଥ ଭାବରେ ଶୁଣ, ତମେ ଯେଉଁ ସୃଷ୍ଟିର ରହସ୍ୟ ଜାଣିବାକୁ ଚାହୁଁଛ, ଭକ୍ତି ବଳରେ ତାହା ଜାଣିବା ଅତି ସହଜ। କିଭଳି ଭାବରେ ଏ ସୁନ୍ଦର ସୃଷ୍ଟି କଲି, ତମକୁ ସୁନ୍ଦର ଭାବରେ ମୁଁ ଆଜି ଉପସ୍ଥାପନ କରୁଛି, ଶୁଣ। ଯେ ମନ୍ତେ ସ୍ୱରୂପ ମୋହଇ ସ୍ୱଭାବେ ରୂପ ଗୁଣ ଯେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମ ମାନ ମୁହିଁ ବହେ ଜଗତ ଯେନେ ମୋର ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତତ୍ତ୍ୱ ବିଜ୍ଞାନ ତୋ ଦେହେ ପ୍ରସରୁ ମୋର ଅନୁଗ୍ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯଦି ଶ୍ରଦ୍ଧା ଭକ୍ତିର ସହକାରେ ଗୁରୁଙ୍କର ସେବା କରାଯାଏ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନିନ ତତ୍ତ୍ୱଦର୍ଶିନ।
ଜୟ।
ଯଦି ଶ୍ରଦ୍ଧା ସମ୍ପନ୍ନ ହେବା, ଆମେ ଗୁରୁଙ୍କର ସେବା ଠିକ୍ ଭାବରେ କରିବା, ସ୍ତୁତି ସ୍ତବ ପ୍ରାର୍ଥନା ଠିକ୍ ରହିବ, ତାହେଲେ ଗୁରୁଙ୍କ ଭିତରେ ଯେଉଁ ଲୁକାୟିତ ତଥ୍ୟ ତତ୍ତ୍ୱ ରହିଛି ପୁରୀ, ତାହା ଅକାତରେ ଗୁରୁ ଶିଷ୍ୟକୁ ପ୍ରଦାନ କରନ୍ତି। ସାଧାରଣ ଭାବରେ ମା ବାପାଙ୍କୁ ସନ୍ତୁଷ୍ଟ କରି ପିଲାଟିଏ କିଛି ଖର୍ଚ୍ଚ ନେବାକୁ ଚାହୁଁଛି, ସେ ମା ବାପାଙ୍କୁ କେତେ କାକୁତି ବିନତି ହେଉଛି, ସବୁ କଥା କହୁଛି, ମା ମୋତେ ଦରକାର। ତ ମା ପାଖରେ ଛୁଆ କାନ୍ଦିଲେ ଯେମିତି ମା ସବୁ ଜିନିଷ ଛୁଆକୁ ଯୋଗେଇ ଦେଇଥାଏ, ବାଳାନାଂ ରୋଦନାଂ ବଳମ, ଗୋଟିଏ ଛୁଆର କାନ୍ଦିବା ହେଉଛି ବଳ, ଯାହାଫଳରେ ତାକୁ ଆଉ ଅନ୍ୟ କଥା କିଛି କହିବାକୁ ପଡ଼େ ନା, ମା ସବୁ ଯୋଗେଇ ଦିଏ। ସେମିତି ଭକ୍ତ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଲେ ଭଗବାନ କୃପା କରି କରୁଣା କରି ତାଙ୍କ ଭିତରେ ଥିବା ସମସ୍ତ କୃପା ଦୃଷ୍ଟିକି ସେ ଅଜାଡ଼ି ଦେଇଥାନ୍ତି। ଅବାରିତ ବାରା, ଅବାରିତ ଧାରା, ଅବାରିତ କୃପା ଅଜାଡ଼ି ଦେଇଥାନ୍ତି ଶିଷ୍ୟ ଉପରେ ବା ତାଙ୍କର ଭକ୍ତ ଉପରେ। ଆଜି ବ୍ରହ୍ମା ଯେତେବେଳେ ମହାପ୍ରଭୁଙ୍କୁ ସ୍ତୁତି କରି ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ମୋ ଭିତରେ ଲେଶ ମାତ୍ର ଅହଙ୍କାର ନ ରହୁ, ଗର୍ବ ନ ରହୁ, ମୋର କର ଧରି ଆପଣ ମୋତେ ଆପଣାର କରିଛନ୍ତି ବୋଲି ଏହି ଭାବନାରେ ମୋ ଭିତରେ ଅହଙ୍କାର ନ ରହୁ, ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛି ବୋଲି ମୋର ଯେମିତି ଅହଙ୍କାର ନ ରହୁ, ମୋତେ ଆପଣ କୃପା କରନ୍ତୁ। ଭଗବାନ ଅନୁଗ୍ରହ କରି କହିଲେ, ଜଗତ ଯେହ୍ନେ ମୋର ଦେହେ ଏ ତତ୍ତ୍ୱ ବିଜ୍ଞାନ ତୋ ଦେହେ। ଯେମିତି ଜଗତ ମୋ ଦେହରେ ଅଛି, ଏଇ ତତ୍ତ୍ୱ ମୋର ପ୍ରସାଦରୁ ମୋର ଅନୁଗ୍ରହରୁ ତୋରି ଭିତରେ କ୍ରିୟା କରିବ, ତୁ ମଧ୍ୟ ସବୁ କଥାକୁ ଜାଣିପାରିବୁ। କାହିଁକି ନା ତୁ ମୋର ଅତ୍ୟନ୍ତ ପ୍ରିୟ ଏବଂ ଭକ୍ତ। ବ୍ରହ୍ମାଙ୍କୁ ଭଗବାନ କହୁଛନ୍ତି, ଯେମନ୍ତେ ସ୍ୱରୂପ ମୋହଇ ଗୋବିନ୍ଦ, ସ୍ୱଭାବେ ରୂପ ଗୁଣ ଯେହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ କର୍ମ ମାନ ମୁହିଁ ବହେ ଗୋବିନ୍ଦ, ଜଗତ ଯେହ୍ନେ ମୋର ଦେହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ତତ୍ତ୍ୱ ବିଜ୍ଞାନ ତୋ ଦେହେ ଗୋବିନ୍ଦ, ପ୍ରସରୁ ମୋର ଅନୁଗ୍ରହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ କୃପା ପ୍ରଭୁଙ୍କର! କହିଲେ, ଏ ତତ୍ତ୍ୱ ବିଜ୍ଞାନ ତୋ ଦେହେ ପ୍ରସରୁ ମୋର ଅନୁଗ୍ରହେ। ଯେଉଁ କଳାରେ, ଯେଉଁ ଜ୍ଞାନ ବଳରେ ବା ଯେଉଁ ଶକ୍ତି ବଳରେ ମୁଁ ସୁନ୍ଦର ସୃଷ୍ଟିକି ନିର୍ମାଣିଛି, ଯେମନ୍ତେ ସ୍ୱରୂପମ ହୋଇ ସ୍ୱଭାବେ ରୂପଗୁଣ ଯେହି, ମୁଁ ଯେଉଁ ସ୍ୱରୂପ ଧାରଣ କରି ଏ ସୃଷ୍ଟିର ରୂପ ଗୁଣକୁ ନେଇ ସୁନ୍ଦର ସୃଷ୍ଟି ତିଆରି କରିଛି, ତିନି ଗୁଣ, ପଞ୍ଚତତ୍ଵ ଏବଂ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏମାନଙ୍କୁ ନେଇ, ପଞ୍ଚତନ୍ମାତ୍ରାକୁ ନେଇ ଏ ସୁନ୍ଦର ସୁନ୍ଦର ସୃଷ୍ଟିକୁ ନିର୍ମାଣ କରିଛି। ସେ ଯେଉଁ ନିର୍ମାଣ କରିବାର କୌଶଳ, ସେଇ ଯେଉଁ କଳା, ଏ ତତ୍ତ୍ୱ ବିଜ୍ଞାନ ତୋ ଦେହେ, ସେଇ ଯେଉଁ ତତ୍ତ୍ୱ ବା ସେଇ ଯେଉଁ ବିଜ୍ଞାନ ମୋ କୃପାରୁ, ମୋ ଆଶୀର୍ବାଦରୁ ତୋ ଦେହରେ ପ୍ରସାରିତ ହଉ। ବ୍ରହ୍ମା ଆଜି ସେଇ କଥାକୁ ବ୍ରହ୍ମାଙ୍କୁ ସୁନ୍ଦର ଭାବରେ ମହାପ୍ରଭୁ ନିଜେ ପ୍ରଦାନ କରିଛନ୍ତି। କହିଲେ, ବ୍ରହ୍ମା ଶୁଣ, ଯେତେବେଳେ ସୃଷ୍ଟିରେ କେହି ନଥିଲେ, ମୁଇଁ ଥିଲି ଦୃଶ୍ୟ ଆଉ ମୁଇଁ ଥିଲି ଦ୍ରଷ୍ଟା। ଦେଖିଲା ଲୋକ ମୁଁ ଆଉ ଦେଖିବା ଜିନିଷ ମଧ୍ୟ ମୁଁ, ଆଉ କେହି ନଥିଲେ, ମୁଁ ହିଁ ଏକମାତ୍ର ଥିଲି। ତେବେ ବ୍ରହ୍ମା, ଶ୍ରଦ୍ଧାର ସହକାରେ ଶୁଣ, ସୃଷ୍ଟିର ଅଗ୍ରେ ମୁଁ ହିଁ ଏକ, ମୋ ତହୁଁ ପ୍ରକାଶ ଅନେକ। ଏ ସୃଷ୍ଟିର ଆରମ୍ଭରେ କେବଳ ମୁଁ ହିଁ ଥିଲି। ମୁଁ ନିଜେ ଇଚ୍ଛା କଲି ସୃଷ୍ଟିରେ ଟିକେ ଲୀଳା କରିବା ପାଇଁ। ମୋ ତହୁଁ ପ୍ରକାଶ ଅନେକ, ମୋ ଠାରୁ ଏକରୁ ଅନେକ ସୃଷ୍ଟି ହେଲେ। ତ ଏଇ ସୃଷ୍ଟିରେ ଆପଣମାନେ ଚିନ୍ତା କରନ୍ତୁ ତ, ଯେତେବେଳେ କେହି ନଥିଲେ ସେତେବେଳେ କିଏ ଥିଲେ? ଏକମାତ୍ର ଭଗବାନ ହିଁ ଥିଲେ ଦୃଶ୍ୟ, ସେ ହିଁ ଥିଲେ ଦ୍ରଷ୍ଟା। ସେ ଅବଶେଷ ଶେଷ ରହି, ମୋତେ ଅନ୍ୟ କେହି ନାହିଁ। ସେ ଯେମିତି ପୂର୍ଣ୍ଣ, ଆମର ସୁନ୍ଦର ଭାବରେ ଗୋଟିଏ ମନ୍ତ୍ର, ବୈଦିକ ମନ୍ତ୍ର ଅଛି, ଶାନ୍ତି ମନ୍ତ୍ରରେ ଆମେ ପାଠ କରେ, ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯାହାର ଅର୍ଥ, ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ। ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ବି ପୂର୍ଣ୍ଣ ସଂଖ୍ୟା ହୁଏ। ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଯେତେ ଯିଏ ଅଂଶ ଆସିଛନ୍ତି ଆପଣଙ୍କ ଠାରୁ, କେହି ଗଲେ ବି ଆପଣଙ୍କର କମ୍ ପଡ଼େ ନା। କାହିଁକି? ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଗଲେ ପୂର୍ଣ୍ଣ ସଂଖ୍ୟା ହିଁ ରୁହେ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଢ଼ି। ତ ଭଗବାନ ହେଉଛନ୍ତି ପାବନ ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ। ଗର୍ଗ ସଂହିତାରେ ପ୍ରମାଣ ଅଛନ୍ତି ଛଅ ପ୍ରକାର ଅବତାର: ଅଂଶ ଅବତାର, ଅଂଶାଂଶ ଅବତାର, କଳା ଅବତାର, ଆବେଶ ଅବତାର, ପୂର୍ଣ୍ଣ ଅବତାର, ପରିପୂର୍ଣ୍ଣ ଅବତାର। ତ ଭଗବାନ ହେଉଛନ୍ତି ଜଗନ୍ନାଥ ଯେମିତି ପରିପୂର୍ଣ୍ଣ ଅବତାର। ଆଉ କେତେ ଅବତାର ଅଛନ୍ତି, ଅଂଶ ଆଣିଛନ୍ତି, ଅଂଶାଂଶ ଆଣିଛନ୍ତି, କାହାଠି କିଛି କଳା ଅଛି, କେଉଁଠି ଆବେଶ କରି ଯାଇଛନ୍ତି ପ୍ରଭୁ, ଆଉ କେଉଁଠି ପୂର୍ଣ୍ଣ ଅବତାର ମହାପ୍ରଭୁ ନିଜେ ଜଗନ୍ନାଥ ପରିପୂର୍ଣ୍ଣ ଅବତାର। ତ ସେଇଥିପାଇଁ ପ୍ରଭୁ କହୁଛନ୍ତି, ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋତୋ ପ୍ରକାଶ ଅନେକ। ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ମୁଁ ହିଁ ଏକମାତ୍ର ଥିଲି। ମୋ ଠାରୁ ଯାହା ଦେଖୁଛ ଏସବୁ ସୃଷ୍ଟି ହେଇଛନ୍ତି। ସତ ଅସତ ପର ମୁହିଁ, ଯେ ଅବଶେଷ ଶେଷ ରହି। ମୁଁ ହେଉଛି ସତ, ମୁଁ ଅଶେଷ, ଆଉ ମୁଁ ମଧ୍ୟ ଅବଶିଷ୍ଟାଂଶ। ମହାପ୍ରଭୁ ନିଜେ ଆରମ୍ଭ, ସେ ହେଉଛନ୍ତି ଶେଷ। ଆଉ କ'ଣ କହିଲେ ବ୍ରହ୍ମାଙ୍କୁ? କହିଲେ, ବ୍ରହ୍ମା, ଧ୍ୟାନର ସହକାରେ ଶୁଣ। ଏଣୁ ଏ ଆଦି ମଧ୍ୟନ୍ତେ ମୋତହୁଁ ଅନ୍ୟ କେ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅର୍ଥକୁ ଛାଡ଼ି ଯାର ବସେ, ପ୍ରତୀତ ହୁଅ ଇଆ ଭାସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାୟା ପ୍ରକାଶ ସେ ପ୍ରମାଣେ, ତମ ଦେଶନେ ଜ୍ୟୋତିର୍ଗଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ପ୍ରବେଶ ପଞ୍ଚ ମହାଭୂତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ସୃଷ୍ଟିର ଆରମ୍ଭରେ ମୁଁ ହିଁ ଥିଲି ଦୃଶ୍ୟ, ମୁଁ ହିଁ ଥିଲି ଦ୍ରଷ୍ଟା। ଆଉ ଯାହା ଜଗତରେ ଦେଖୁଛ ଏସବୁ ମୋର ବଳବତୀ ମାୟା। ମୁଁ ଏକରୁ ଅନେକ ହେଇଛି। ଯାହା ଦେଖୁଛ ପ୍ରତୀତ ହୋଇ ଆଭାସେ, ଅର୍ଥକୁ ଛାଡ଼ି ଯାର ବସେ। ଏଣୁ ଏ ଆଦି ମଧ୍ୟ ଅନ୍ତେ, ମୋ ତୁ ଅନ୍ୟ କିଏ ଜଗତେ? ମୋ ଠାରୁ ଅନ୍ୟ କିଏ ଅଛି? ମୁଁ ଆଦି, ମୁଁ ମଧ୍ୟ, ମୁଁ ବି ହେଉଛି ଅନ୍ତ। ତେଣୁ ହେ ବ୍ରହ୍ମା, ମୁଁ ସ୍ଥୂଳ, ମୁଁ ସୂକ୍ଷ୍ମ, ମୁଁ ପଞ୍ଚଭୂତ, ମୁଁ ପଞ୍ଚ ତନ୍ମାତ୍ରା, ମୁଁ ଶବ୍ଦ, ମୁଁ ସ୍ପର୍ଶ, ମୁଁ ରସ, ମୁଁ ରୂପ, ମୁଁ କ୍ଷିତି, ମୁଁ ଆପ, ମୁଁ ତେଜ, ମୁଁ ବ୍ୟୋମ, ମୁଁ ମରୁତ। ମୁଁ ନଥିବା ଜାଗା କେଉଁଠି ଅଛି? ଅତ୍ର ତତ୍ର ସର୍ବତ୍ର ମୁଁ ହିଁ ଅଛି। ମୁଁ କିଭଳି ଭାବରେ ଅଛି? ସବୁଠି ଅଛି। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ପ୍ରବେଶ ପଞ୍ଚ ମହାଭୂତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛାଡ଼ି ପସନ୍ତି ପୁଣ ପୁଣ ମୋ ମାୟା ଶରୀରେ ତେସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କହିଲେ, ବ୍ରହ୍ମା, ମୁଁ ସ୍ଥୂଳରେ ଅଛି ଆଉ ମୁଁ ସୂକ୍ଷ୍ମରେ ଅଛି। କେମିତି ଦେଖନ୍ତୁ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏ ପାଞ୍ଚ ତତ୍ତ୍ୱ। କ୍ଷିତି ଦେଖିବେ ମା, ବାପା ଆଉ ଅଗ୍ନି। ମାଟି ଆମେ ବାହାରେ ସ୍ଥୂଳ ରୂପରେ ଦେଖୁଛେ, ଆଉ ଏ ଶରୀର ଭିତରେ ସୂକ୍ଷ୍ମରେ ବି ମାଟି ଅଛି। କାରଣ ଏ ଶରୀର ଯେତେବେଳେ ଶାନ୍ତ ହେଇଯିବ, ଦେହାନ୍ତ ଆମର ହେଇଯିବ, ଏ ମାଟି ଶରୀରଟା ମାଟିକି ମିଶିଯିବ। ଆକାଶ ତତ୍ତ୍ୱ, ଆକାଶ ଦେଖୁଛେ ଅନନ୍ତ ଆକାଶ, ଆଉ ଇଏ ଦେହ ମଧ୍ୟ କିଛି ଜାଗା ନେଇକି ରହିଛି, ସ୍ପେସ୍ ନେଇଛି, ତାହା ମଧ୍ୟ କିଛି ଜାଗାକୁ ନେଇଛି। ଶରୀର ଛାଡ଼ିଲା ପରେ ସ୍ଥାନ ସ୍ଥାନକୁ ଚାଲିଯିବ। ବାପା ବାହାରେ ବାୟୁ, ପାରେ ପାଣି। ବାୟୁ ଯାଉଛି ଆସୁଛି ବୋଲି ଆମେ କଥା କହୁଛେ, ବସୁଛେ, ଶୁଣୁଛେ, କର୍ମ କରୁଛେ, ଖାଦ୍ୟ ଗ୍ରହଣ କରୁଛେ। ବାୟୁ ବାହାରେ ନାହିଁ, ସ୍ଥୂଳ ରୂପରେ ବାହାରେ ବାୟୁ ଅଛି, ସୂକ୍ଷ୍ମ ରୂପରେ ଆମର ପ୍ରଶ୍ୱାସ ଭିତରେ ଭିତରକୁ ପ୍ରବେଶ କରୁଛି ଏବଂ ନିଶ୍ୱାସରେ ଆମେ ତାକୁ ତ୍ୟାଗ କରୁଛେ। ସ୍ଥୂଳରେ ଅଛି ବାୟୁ, ସୂକ୍ଷ୍ମରେ ବି ଅଛି। ଯଦି ଆମେ ଖାଉଛେ ହଜମ ନ ହେଲା, ତାହେଲେ ତାକୁ କହୁଛନ୍ତି ଅଗ୍ନି ମାନ୍ଦ୍ୟ, ମାନେ ଅଗ୍ନି ଭଲ କାମ ଦେଉନି। ବେଳେବେଳେ ପିଲାମାନେ, ଛୋଟ ପିଲା ଭୋକ କଲେ କହିଦିଅନ୍ତି ପେଟ ଜଳିଲାଣି। ତାମାନେ ଆମ ସମସ୍ତଙ୍କର ଶରୀରରେ ଉତ୍ତାପ ଅଛି, ତାପମାତ୍ରା ଅଛି। ସାଧାରଣତଃ ଯଦି ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଆମେ ଦେଖିବା, ଆମ ସମସ୍ତଙ୍କ ଶରୀରର ତାପମାତ୍ରା, ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯଦି ଫାରେନହାଇଟ୍ ସ୍କେଲରେ ଦେଖିବା, ଆମ ସମସ୍ତଙ୍କ ଶରୀରର ସାଧାରଣ ତାପମାତ୍ରା 98.4 ଫାରେନହାଇଟ୍ ସ୍କେଲରେ ତାପମାତ୍ରା। ତାମାନେ ଆମ ଭିତରେ ସୂକ୍ଷ୍ମ ରୂପରେ ତାପ ମଧ୍ୟ, ଉତ୍ତାପ ମଧ୍ୟ ଅଛି, ଯେଉଁଥିପାଇଁ ଥର୍ମୋମିଟର ମାଧ୍ୟମରେ ଆମେ ଆମର ତାପମାତ୍ରାକୁ ଜାଣିପାରୁଛେ। ତେଣୁ ସ୍ଥୂଳରେ ଅଛି ଆଉ ସୂକ୍ଷ୍ମରେ ଅଛି। ଭଗବାନ ସେଇ କଥା କହୁଛନ୍ତି, କହିଲେ ହେ ବ୍ରହ୍ମା ଶୁଣ, ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ଗୋବିନ୍ଦ, ପ୍ରବେଶ ପଞ୍ଚ ମହାଭୂତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯେଉଁଭଳି ଭାବରେ ପଞ୍ଚ ମହାଭୂତ ସ୍ଥୂଳରେ ଅଛନ୍ତି ଏବଂ ସୂକ୍ଷ୍ମରେ ଅଛନ୍ତି, ମୁଁ ସେଇଭଳି ଭାବରେ ତୁମ ଭିତରେ ଅଛି ଆଉ ତୁମ ବାହାରେ ଅଛି। ମୁଁ ଅନ୍ତର ଭିତରେ ଅଛି ଅନ୍ତର୍ଯାମୀ ରୂପରେ, ବାହାରେ ମଧ୍ୟ ପଞ୍ଚଭୂତ ପଞ୍ଚ ତନ୍ମାତ୍ରା ଏବଂ ସୁନ୍ଦର ଭାବରେ ଏ ସୃଷ୍ଟିର ଯାହା ଦେଖୁଛ, ଯହିଁ ଯାହା ଦେଖୁଛି ସବୁ ପ୍ରଭୁ ତୁମ ସର୍ଜନା। ଆମେ ଯାହା ଦେଖୁଛେ ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ହିଁ ମୋର ପରିପ୍ରକାଶ। ମୋ ବିନା ଏ ସୃଷ୍ଟିରେ ଆଉ କିଛି ନାହିଁ। ଭଗବାନ ନିଜେ କହୁଛନ୍ତି, ବ୍ରହ୍ମା ଛାଡ଼ି ପସନ୍ତି ପୁଣ ପୁଣ ମୁଁ ମାୟା ଶରୀରେ ତେସନ। ଯେମିତି ପଞ୍ଚତତ୍ତ୍ୱ ଏ ଶରୀର ଭିତରେ ଥିବାରୁ ଆମେ ସୁନ୍ଦର ଶରୀର ପାଇଛେ, କିନ୍ତୁ ଛାଡ଼ିଗଲେ ଯେତେବେଳେ ବାୟୁ ଚାଲିଯିବ ଆଉ ଆମେ କଥା କହିବା? ପବନ ଯେତେବେଳେ ଶରୀରରୁ ଚାଲିଯିବ ଆଉ ଆମେ କଥା କହିବା ନା ଭୋଜନ କରିବା ନା କିଛି କରିପାରିବା? କାହିଁକିନା ବାୟୁ ତତ୍ତ୍ୱ ବାୟୁକୁ ଚାଲିଗଲା, ଜଳ ଜଳ ତତ୍ତ୍ୱକୁ ଚାଲିଗଲା, ଅଗ୍ନି ଅଗ୍ନି ତତ୍ତ୍ୱକୁ ଚାଲିଗଲା, ମୃତ୍ତିକା ମୃତ୍ତିକା ତତ୍ତ୍ୱକୁ ଚାଲିଗଲା। ଚାଲିଗଲା ପରେ ଆମେ ସମସ୍ତେ ନିଷ୍କ୍ରିୟ ହେଇଯିବା। ଏ ଦେହକୁ ଆଉ କେହି ଛୁଇଁବେନି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ତୋର ହୋଇବ ଲୋଡ଼ା। ଏ ପଞ୍ଚତତ୍ତ୍ୱ ଚାଲିଗଲା ପରେ ଏ ଦେହ ନିଷ୍କ୍ରିୟ ହେଇଯିବ। ତେଣୁ ପ୍ରବେଶ ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ, ପ୍ରବେଶ ପଞ୍ଚ ମହାଭୂତେ, ଛାଡ଼ି ପସନ୍ତି ପୁଣ ପୁଣ, ମୁଁ ମାୟା ଶରୀରେ ତେସନ। ମୁଁ ଏଇଭଳି ଭାବରେ ମାୟାରେ ଏ ଶରୀରକୁ ପରିଚାଳନା କରୁଛି। ପୁନଶ୍ଚ ଭଗବାନ କହୁଛନ୍ତି, ଆତ୍ମା ସର୍ବଦା ସର୍ବଠାବେ ଅନୟ ବ୍ୟତିରେକ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ, ମାୟା ସଂସାରେ ଅନୁମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତତ୍ତ୍ୱଜ୍ଞାନୀ ମାନେ ଜାଣନ୍ତି ଆତ୍ମା ସର୍ବଥା ସର୍ବଠାବେ, ସବୁରି ଭିତରେ ଅନ୍ୟ ଅନ୍ୟ ଭିତରେ ଅନ୍ୟନ୍ୟ ହେଉଛନ୍ତି ପରମାତ୍ମା। ଆମେ ଗଛ ଦେଖୁଛେ, ଆମେ ପଶୁ ଦେଖୁଛେ, ଆମେ ପକ୍ଷୀ ଦେଖୁଛେ, ଆମେ କୀଟଲତା ପତଙ୍ଗ ଦେଖୁଛେ, ବିଭିନ୍ନ ପ୍ରକାର ପ୍ରାଣୀ ଦେଖୁଛେ, ଆମେ ନଦୀ ଦେଖୁଛେ, ଆମେ ସମୁଦ୍ର ଦେଖୁଛେ, ଆମେ ପର୍ବତ ଦେଖୁଛେ, ଆମେ ପ୍ରକୃତିକୁ ଦେଖୁଛେ। ସବୁ ଅନ୍ୟ ଅନ୍ୟ ଭିତରେ ଜଣେ ହେଉଛନ୍ତି ଅନନ୍ୟ। ଆମେ ମଣିଷମାନଙ୍କ ଭିତରେ କେତେ ପ୍ରକାର କେତେ ଜାତିର ମଣିଷ ଦେଖୁଛେ, ପଶୁମାନଙ୍କ ଭିତରେ କେତେ ଜାତିର ପଶୁ ଦେଖୁଛେ, କେତେ ପ୍ରକାରର ପଶୁ ଦେଖୁଛେ, ବୃକ୍ଷମାନଙ୍କ ଭିତରେ କେତେ ପ୍ରକାର ବୃକ୍ଷଲତାକୁ ଦେଖୁଛେ, କିନ୍ତୁ ଏ ସମସ୍ତଙ୍କ ଭିତରେ କିଏ ଅଛନ୍ତି? ଅନ୍ୟ ଭିତରେ ଅନନ୍ୟ ହେଉଛନ୍ତି ସେଇ ଆତ୍ମା। ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟ। ହେ ବ୍ରହ୍ମା, ମୁଁ ସବୁଠି ସବୁ ଅନନ୍ୟ ଦେଖାଗଲେ ମଧ୍ୟ କିନ୍ତୁ ସେ ଅନ୍ୟ ଅନ୍ୟ ଭିତରେ ମୁଁ ହିଁ ହେଉଛି ଅନନ୍ୟ। ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ପ୍ରାୟତଃ ସମସ୍ତେ ଜାଣନ୍ତି। ଅନ୍ୟନା ଚିନ୍ତୟତମାନ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହಂ। ଭଗବାନ କହିଲେ, ଅନନ୍ୟ ଚିନ୍ତୟତ ମାଂ ଯେ ଜନା ପର୍ଯ୍ୟୁପାସତେ, ଅନ୍ୟ ଅନ୍ୟ ଭିତରେ ଯେ ଅନନ୍ୟ ପ୍ରଭୁଙ୍କୁ ସବୁଠି ଭଗବାନ ଅଛନ୍ତି ଏଇ ଚିନ୍ତା କରି ପର୍ଯ୍ୟୁପାସନା କରେ ଓ ବା ପୂଜା ଉପାସନା କରେ, ତେଷାଂ ନିତ୍ୟାଭିଯୁକ୍ତାନାଂ, ସେଇ ନିତ୍ୟ ଅଭିଯୁକ୍ତମାନଙ୍କର ଯୋଗକ୍ଷମ ବହାମ୍ୟହಂ। ତାଙ୍କର ଯୋଗ କହିଲେ ଅପ୍ରାପ୍ତ ବସ୍ତୁର ପ୍ରାପ୍ତ ଏବଂ କ୍ଷମ କହିଲେ ତାଙ୍କ ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ ଦାୟିତ୍ୱ ମୁଁ ନିଜେ ବହନ କରେ। ଯିଏ ସବୁଠି ଭଗବାନଙ୍କୁ ଦେଖିଲା, ଅନ୍ତରରେ ପ୍ରଭୁ, ବାହାରେ ବି ପ୍ରଭୁ, ଭଗବାନ ସବୁଠି ଅଛନ୍ତି। ଏ କଥାକୁ କେବଳ ତତ୍ତ୍ୱଜ୍ଞାନୀମାନେ ବୁଝନ୍ତି ବୋଲି ଆଜି ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି ଭଗବାନ। ଅନ୍ୟ ନା ଚିନ୍ତୟତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହಂ। ଯିଏ ସବୁଠି ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦର୍ଶନ କରେ, ଭଗବାନ କ'ଣ କରନ୍ତି? ତାର ଯୋଗକ୍ଷମ ବହାମ୍ୟହಂ। ଯୋଗ କହିଲେ ତାର ଅପ୍ରାପ୍ତ ବସ୍ତ୍ର ପ୍ରାପ୍ତ କରାଇ ଦିଅନ୍ତି, ଆଉ ପ୍ରାପ୍ତ ବସ୍ତ୍ର ରକ୍ଷଣାବେକ୍ଷଣ ପ୍ରଭୁ ବହନ କରନ୍ତି। ତେଣୁ ଆଜି ସେଇ କଥା କହୁଛନ୍ତି ଯେ ଏଇ ଭଗବାନଙ୍କର ଯେଉଁ ଅନନ୍ୟ ଭାବ, ୟାକୁ କେଉଁମାନେ ଜାଣନ୍ତି? ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ ଗୋବିନ୍ଦ, ମାୟା ସଂସାରେ ଅନୁମାନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ପ୍ରସ୍ତାବେ ପ୍ରଜାପତି ଗୋବିନ୍ଦ, କହିଲି ସୃଷ୍ଟି ଯଥାଗତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖି ବିଚାର ଅନୁମାନେ ଗୋବିନ୍ଦ, ଯେ ସର୍ବକାଳୀ ବିଦ୍ୟମାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ମୋର ତତ୍ତ୍ୱଜ୍ଞାନ ବଳେ ଗୋବିନ୍ଦ, ଧର ତୁ ସମାଧି ନିଶ୍ଚଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଳ୍ପ ବିକଳ୍ପେ ତୋର ଚିତ୍ତ ଗୋବିନ୍ଦ, କେବେ ହିଁ ନୋହୁ ବିମୋହିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମହାପ୍ରଭୁ ବଡ଼ ପ୍ରସନ୍ନ ଚିତ୍ତରେ ବ୍ରହ୍ମାଙ୍କୁ ତାଙ୍କର ଦିବ୍ୟ କଥା ଓ ଗାଥାକୁ ଉପସ୍ଥାପନ କରେଇଲେ।
ଜୟ।
କହିଲେ, ଏ ବ୍ରହ୍ମା, ଏଇଭଳି ଭାବରେ ଏ ସୁନ୍ଦର ସୃଷ୍ଟିର ନିର୍ମାଣ ମୁଁ କରିଛି। ଆଉ ଯେତେବେଳେ କେହି ନଥିଲେ, ମୁଁ ହିଁ ଥିଲି। ଚତୁର୍ଦିଗରେ ଯାହା ତୁମକୁ ଦୃଶ୍ୟମାନ ଜଗତରେ ଦୃଶ୍ୟ ହେଉଛି, ଏ ପଞ୍ଚତତ୍ତ୍ୱ, ପଞ୍ଚ ତନ୍ମାତ୍ରା ଏବଂ ସୃଷ୍ଟିର ସମସ୍ତ ସମ୍ଭାର ମୁଁ ହିଁ ନିଜେ ନିର୍ମାଣିଛି। ଆଉ ଏଇ କଳା ମୋ ଆଶୀର୍ବାଦରୁ ତୁମକୁ ପ୍ରାପ୍ତ ହଉ। କଳ୍ପ କଳ୍ପ ଧରି ତୁମେ ବିରାଜମାନ କର, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ନିଜକୁ ନିଜେ ସମର୍ପି ଦିଅ ବ୍ରହ୍ମା। ଆଉ ଯାହା ଦେଖୁଛ ଏହି ମୋରି ମାୟା, ଶେଷରେ ମଧ୍ୟ ମୋରି ଠାରୁ ଏ ସମସ୍ତ ଲୀନ ହେବ। ସୃଷ୍ଟି ସ୍ଥିତି ପ୍ରଳୟର ମୁଁ ହିଁ ତ ହେଉଛି ଏକମାତ୍ର କାରଣ। ଯେତେବେଳେ ଏଇଭଳି ଭାବରେ ବ୍ରହ୍ମାଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇ ଭଗବାନ ତାଙ୍କୁ ଦିବ୍ୟ ତତ୍ତ୍ୱକୁ ପ୍ରଦାନ କରିଛନ୍ତି, ଆଜି ଶୁକଦେବ ଗୋସ୍ୱାମୀ ସେଇ କଥାକୁ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଶ୍ରୀ ଶୁକବାଚ, ଶୁଣ ରାଜନ ପରୀକ୍ଷିତ, ଶ୍ରୀକୃଷ୍ଣ ଲୀଳା ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ପ୍ରଭୁ ଭାବଗ୍ରାହୀ ବ୍ରହ୍ମାକୁ ସୃଷ୍ଟି ତତ୍ତ୍ୱ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇଭଳି ଭାବରେ ଆଜି ବ୍ରହ୍ମାଙ୍କୁ ସୃଷ୍ଟିର ତତ୍ତ୍ୱକୁ ଉପସ୍ଥାପନ କରାଇଛନ୍ତି ଭଗବାନ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ସେଇ ପରମ ପାବନ ଅମୃତମୟ କଥାକୁ ଯେତେବେଳେ ପରୀକ୍ଷିତଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ଆଜି ଏଇଠି ନବମ ଅଧ୍ୟାୟ ପରିସମାପ୍ତି ହୋଇଛି, ଦ୍ୱିତୀୟ ସ୍କନ୍ଧର ନବମ ଅଧ୍ୟାୟ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମାସ୍ତୁତି ନାମ ନବମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି
ଜୟ।